ଜୁଲାଇ 2012 ମସିହାରେ ପଡ଼ିଆଠାରେ ଡ୍ୟୁଟି କରୁଥିବା ସମୟରେ ଅଜିତ ସୋଡ଼ି ପୋଲିସ ଏସ୍ପିଓ କର୍ମଚାରୀ ମାଓବାଦୀ ଗୁଳିର ଶିକାର ହୋଇ ସହିଦ ହୋଇଯାଇଥିଲେ। ସହିଦଙ୍କ ଅମର ଆତ୍ମାର ସଦ୍ଗତି ସହ ସହିଦଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଛନ୍ତି ଏମ୍‌ଭି-79 ପୋଲିସ। ଏମ୍‌ଭି-79 ପୋଲିସ ଥାନାରେ ଥାନା ଅଧିକାରୀ ଜୟପ୍ରକାଶ ନାରାୟଣ ହୋତା ସହ ଥାନାର ସମସ୍ତ କର୍ମଚାରୀମାନେ ସହିଦ ଅଜିତ ସୋଡ଼ିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ଏବଂ ପରେ ଥାନା ଅଧିକାରୀ ସହ ଥାନାର କର୍ମଚାରୀ ସମସ୍ତେ ସହିଦଙ୍କ ଗ୍ରାମ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଏମ୍‌ଭି-79 ଥାନା ଅନ୍ତର୍ଗତ ଶିମିଳିବାଞ୍ଛସ୍ଥିତ ସହିଦଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିବା ସହ ପରିବାରଙ୍କୁ ଆଶ୍ୱାସନା ଦେଇଥିଲେ। ମାଲକାନଗିରିରୁ ସୁଜିତ ମୁଖାର୍ଜୀଙ୍କ ରିପୋର୍ଟ, ଓଏନ୍ଏ ଖବର।